ନମସ୍କାର, ସୁନିତା ଫୁଡ୍ ଟେକ୍କୁ ସ୍ୱାଗତ କରୁଛି। ତ ପୁଣି ମୁଁ ଆସିଛି ଏକ ନୂଆ ରେସିପି ସହିତ। ଆଜି ଆମ ଘରକୁ ଅଣା ହେଇଛି ଭାକୁର ମାଛ। ତ ମାଛଟିକୁ ମୁଁ କ'ଣ ରୋଷେଇ କରୁଛି, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ମୁଁ ମାଛଟିକୁ କାଟି ନେଉଛି। ଦେଖନ୍ତୁ, ଏଠି ମୁଁ ମାଛକୁ କାଟି ତ ଭଲ ଭାବେ ଧୋଇକି ଆଣିଛି। ତ ସେଥିରେ ଏବେ ମୁଁ ଲୁଣ ହଳଦୀ ଗୋଳେଇ ଦେବି। ପ୍ରଥମେ ପକାଉଛି ହଳଦୀ, ଏଠି ମୁଁ ନେଉଛି ଲୁଣ, ତାକୁ ମୁଁ ଗୋଳେଇ ଦେବି। ତ ଏଠି କଢ଼େଇ ଆମର ତାତିଗଲାଣି, ସେଥିରେ ମୁଁ ଦେଇଦେଉଛି ତେଲ। ତ ତେଲ ଆମର ଏଠି ଗରମ ହେଇଯାଇଛି, ସେଥିରେ ମୁଁ ଏଥର ଗୋଟି ଗୋଟି କରି ସବୁ ମାଛ ଗୁଡ଼ିକ ଭାଜି ନେବି। ତ ଏଠି ମାଛ ଆମର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ମୁଁ ଉଲଟେଇ ନେଉଛି। ଏଠି ଆମର ମାଛ ଭାଜି ହେଇଗଲାଣି, ସେଗୁଡ଼ିକ ମୁଁ କାଢ଼ି ନେଉଛି। ତ ସେମ୍ ପ୍ରୋସେସ୍ରେ ସବୁ ମାଛ ଗୁଡ଼ିକ ମୁଁ ଭାଜି ନେଉଛି। ତ ମାଛକୁ ମୁଁ ଭାଜି ନେଇଛି, ସେଇଥିରେ ହିଁ ମୁଁ ତରକାରୀ କରିନେବି। ତେଲ ଅଛି, ଆଉ ଟିକେ ତେଲ ପକାଇ ଦେଉଛି। ତ ପ୍ରଥମେ ମୁଁ ପକାଇ ନେଉଛି ହାଫ୍ ଚାମଚ ଚିନି। ତ ଚିନି ଆମର ଏଠି ଫୁଟି ଆସିଲାଣି, ସେଥିରେ ମୁଁ ପକାଇ ନେଉଛି କିଛି ଗୋଟା ମସଲା, ତାକୁ ପକାଇ ନେଉଛି। ମୁଁ ପକାଇ ଦେଉଛି ପିଆଜ, ମୁଁ ବାଟି ରଖିଥିଲି, ତାକୁ ପକାଇ ଦେଉଛି। ତ ଏବେ ସେଥିରେ ମୁଁ ପକାଇ ନେଉଛି ରସୁଣ ବଟା, ଅଦା ବଟା, ପିଆଜ ଅଦା ରସୁଣ ଆମର ଭାଜି ହେଇ ଆସିଲାଣି, ସେଥିରେ ମୁଁ ପକାଇ ନେଉଛି କିଛି ଗୁଣ୍ଡ ମସଲା। ତ ଏଠି ମୁଁ ନେଇଛି ହଳଦୀ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ମିଟ୍ ମସଲା ଗୁଣ୍ଡ, ଆଉ ଆବଶ୍ୟକତା ଅନୁଯାୟୀ ଏଠି ମୁଁ ନେଇଛି ଲୁଣ। ତାକୁ ମୁଁ ଏକା ସାଙ୍ଗରେ ପକାଇ ନେଉଛି। ତ ଏବେ ମୁଁ ସେଥିରେ ଟମାଟୋ ପକାଇ ନେଉଛି। ତ ଏଠି ଦେଖନ୍ତୁ, ମୁଁ କାଜୁକୁ ବାଟିକି ରଖିଥିଲି, ତାକୁ ପକାଇ ନେଉଛି। ଏବେ ବି ନେଉଛି ଦହି। ଏବେ ମୁଁ ଦେଇଦେଉଛି ଅଳ୍ପ ପାଣି। ଏବେ ମୁଁ ଫୁଟିବା ପାଇଁକି ଛାଡ଼ିଦେବି, ତାପରେ ମାଛ ପକାଇବି। ଏଠି ଆମର ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ସେଥିରେ ମୁଁ ଏବେ ଦେଇଦେଉଛି ମାଛ। ମାଛକୁ ଦେଇ ସାରିଲା ପରେ ତାକୁ ମଧ୍ୟ କିଛି ସମୟ ଫୁଟେଇବା। ତରକାରୀ ନିଜେ ଖାଲି ଦେଖିଲେ ହେବନି, ନିଜେ ନିଜେ ଘରେ ଟ୍ରାଏ କରିବା ବି ଦରକାର। ତ ତରକାରୀଟି ଘରେ ବନେଇକି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ କି କେମିତି ହେଇଛି ବୋଲି। ତ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।